ଦେଖୁଥିବେ, ଆଜି ଗୋଟିଏ ପୁଣି ନୂଆ ଟ୍ରଲି ପଡ଼ୁଛି। କାମ ଚାଲିଛି, ସକାଳଠୁ ପଡ଼ିଲାନି। କାମ କେମିତି ଚାଲିଛି ଦେଖୁଥିବେ। ପୁରା ଚାଲିଛି, ପଡ଼ିଗଲାଣି, ଜଏଣ୍ଟ ବି ଚାଲିଛି। ନା, କି ଟ୍ରଲି ପଡ଼ୁଛି?
ହାରଭେଷ୍ଟର।
ଅର୍ଡ଼ର ଅଛି ତ?
ବିନା ଅର୍ଡ଼ର ଆମର କାମ ହୁଏ।
କେତେ ଦିନ ଭିତରେ ଏ ଟ୍ରଲି କମ୍ପ୍ଲିଟ୍ ହେଇଯିବ?
ଟ୍ରଲି ଯେତେ 2-3 ଦିନ କମ୍ପ୍ଲିଟ୍।
3 ଦିନ। ଦେଖୁଥିବେ, ଜେସିବି ୱିଥ୍ ହାରଭେଷ୍ଟର ଦୁଇଟି ଯାକ ହବ, ମାନେ ଏ ଟ୍ରଲିର ଉଠିପାରିବ। ଆଗକୁ ଦେଖେଇବି କେମିତି ହେଉଛି। ଦେଖନ୍ତୁ, ଚ୍ୟାନେଲ୍ ସବୁ ଜଏଣ୍ଟ ସରିଗଲାଣି, ଶୁଣ୍ଢ ବି ଲାଗିଗଲାଣି, ଦେଖିପାରୁଥିବେ। ଦେଖୁଥିବେ, କଟିଂ କରା ଚାଲିଛି, ଟ୍ରଲିରେ ଲାଗିବ। ମାର୍କିଂ କରାଯାଇଛି, ସବୁ ମାର୍କିଂ କରାଯାଇ କଟା ଅଛି। ଦେଖିପାରୁଥିବେ, ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି। ସେ ଯେଉଁ ଅଏଲିଂ କରାଯାଇଥିଲା, ସେ ସବୁ ଗ୍ରାଇଣ୍ଡିଙ୍ଗ ମରା ଚାଲିଛି। ଦେଖୁଥିବେ, ଏବେ ଗ୍ରାଇଣ୍ଡିଙ୍ଗ ମରା ଚାଲିଛି। ଗ୍ରାଇଣ୍ଡିଙ୍ଗ ମରା ଚାଲିଛି। ସେ ଯେଉଁ ୱେଲ୍ଡିଂ ହେଉଥିଲା, ସେସବୁ ଏବେ ଗ୍ରାଇଣ୍ଡିଙ୍ଗ ମରା ଚାଲିଛି।
କହିଲ ଏଟାକୁ ଟେକି ଆଣିଲା, ଏଟାକୁ ଟେକି ଆଣିଲା।
ହବ।
ଏଇଟା।
ବାହାରିବ।
ଦେଖୁଥିବେ। ଦେଖୁଥିବେ, ଏବେ ଟ୍ରାକ୍ଟର ରିମ୍ ୱେଲ୍ଡିଂ ଚାଲିଛି। କ'ଣ ହେଇଯାଇଥିଲା? ଫାଟି ଯାଇଥିଲା, ପେଚ୍ ପଡ଼ୁଛି। ଦେଖୁଛନ୍ତି, ଏବେ ବର୍ତ୍ତମାନ ଆମର ଚକ ଫିଟିଂ ଚାଲିଛି। ସେ ଏକ୍ସେଲଟା ଇଏ ହେଇଗଲାଣି କି? ଜଏଣ୍ଟ କରା ସରିଗଲାଣି ତ?
ସବୁ ସରିଲାଣି। ଟ୍ରଲି ନେଇ ଠିଆ ହବ, ଠିଆ ହେଲାନି। ଚକ ଲାଗିଲା ମାନେ ଟ୍ରଲି ଗଡ଼ିବ।
ହଉ। ଚକ ଲାଗିକି ଏ କାମ ଏତିକ ହେଇଛି। କାମ କେମିତି ଆଗେଇ ଆଗେଇ ଚାଲିଛି ଦେଖୁଥିବେ। ଏବେ ଚକ ଲାଗିଗଲାଣି, କାମ ଏବେ ଚାଲିଛି। ଆଗକୁ ଦେଖିବେ କ'ଣ କ'ଣ ହେଉଛି। ଚ୍ୟାନେଲ୍ କଟିଂ ଚାଲିଛି। ଏଠି କଟା ସରିଯାଇଛି, କଟା ଚାଲିଛି। ଦେଖନ୍ତୁ, ଚେଚିସ୍ ସେଟିଂ କରାଯାଇ ଏକ୍ସେଲ୍ ଲଗାଯାଇକି ତାପରେ ଚକ ବି ଲାଗିଯାଇଛି। ତାପରେ ପୁଣି ଫ୍ରେମ୍ ବି ଲାଗି ସାରିଲାଣି। ଚ୍ୟାନେଲ୍ ଏବେ ପଡ଼ୁଛି। ଚ୍ୟାନେଲ୍ ପଡ଼ିକି ସେଟିଂ ଚାଲିଛି ନା, ତାପରେ ଚଦର ପଡ଼ିବ ନା ସିଟ୍, ଚଦର ସିଟ୍ ଏକା କଥା। ଏବେ ଦେଖୁଥିବେ, ଚ୍ୟାନେଲ୍ ସବୁ ପଡ଼ି ସାରିଲାଣି, ତାପରେ ପୁଣି ସିଟ୍ ପଡ଼ି ସାରିଲାଣି। ଏବେ ସେଟିଂ ବି କରା ଚାଲିଛି, ଦେଖୁଥିବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଫୁଲ୍ ଟ୍ରଲି କାମ ଦେଖେଇବି ଆଉ ଯାହା ବାକି ରହିଲା। ରାଧେ ରାଧେ।